ଇଜି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତର ସୀତାୟାଃ ବନଗମନମ୍ ପଦ୍ୟର ଶ୍ଲୋକ ନମ୍ବର 13ରୁ 20 ପର୍ଯ୍ୟନ୍ତ ଓଡ଼ିଆ ଅର୍ଥ ଆଲୋଚନା କରିବା। ଦୁଇଟି ପର୍ଯ୍ୟାୟରେ ଆମେ 12ଟି ଶ୍ଲୋକର ଅର୍ଥ ଆଲୋଚନା କରିଛନ୍ତି। ଆଜି ଆମେ ଆଉ କେତୋଟି ଶ୍ଲୋକର ଅର୍ଥ ଆଲୋଚନା କରିବା। ତେବେ ୟା ପୂର୍ବରୁ ପିଲାମାନେ କହିଦେବାକୁ ଚାହୁଁଛି, ଯେତେବେଳେ ଭିଡ଼ିଓଟିକୁ ଦେଖୁଛ ସେତେବେଳେ ବହିକୁ, ତୁମ ପାଖରେ ଯେଉଁ ସଂସ୍କୃତ ବହି ଅଛି ତାକୁ ଖୋଲିକି ରଖ ଏବଂ ଭିଡ଼ିଓ ସହିତ କବିତାରେ ଯେଉଁ ଶ୍ଲୋକ ଗୁଡ଼ିକ ଅଛି ସେଗୁଡ଼ିକୁ ମଧ୍ୟ ପଢ଼ ଏବଂ ବୁଝିବାକୁ ଚେଷ୍ଟା କର। ଏବଂ ମୁକ୍ତା ତୁ ବୈଦେହୀ ପ୍ରିୟାଃ ପ୍ରିୟବାଦିନୀ ପ୍ରଣୟାଦ୍ଦେବ ସଂକ୍ରୁଦ୍ଧା ଭର୍ତ୍ତାରମ୍ ଇଦମ୍ ଅବ୍ରବୀତ୍। ଯେତେବେଳେ ରାମଙ୍କର ଅଭିଷେକ ଆୟୋଜନ ହେଇଛି ଏବଂ ତା ପୂର୍ବରୁ କୈକେୟୀଙ୍କ ବର ପ୍ରାର୍ଥନାରେ ରାଜା ଦଶରଥ ରାମଙ୍କୁ 14 ବର୍ଷ ପାଇଁ ବନବାସରେ ପ୍ରେରଣ କରିଛନ୍ତି ଏବଂ ଦୁଃଖିତ ମନରେ ରାମ ଆସି ସୀତାଙ୍କ କକ୍ଷରେ ପ୍ରବେଶ କରିଛନ୍ତି ଏବଂ ରାମ ଏବଂ ସୀତାଙ୍କ ମଧ୍ୟରେ ଯେଉଁ ବାର୍ତ୍ତାଳାପ ଚାଲିଛି, ଆମେ ଶ୍ଲୋକ ନମ୍ବର 12 ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଯେତେବେଳେ ରାମ ସୀତାଙ୍କୁ କହିଲେ ଯେ ମୁଁ ବନବାସରେ ଯାଉଛି, ତୁମେ ଭରତଙ୍କ ସହିତ ଅପ୍ରିୟ ହେବ ନାହିଁ, ଭରତ ହେଉଛନ୍ତି ଏ ଦେଶର ରାଜା, ଏ କୂଳର ରାଜା। ତା ପରବର୍ତ୍ତୀ ଆଲୋଚନା ଶ୍ଲୋକ ନମ୍ବର 13ରୁ। ଏ କଥା ଶୁଣିବା ପରେ ଏବଂ ମୁକ୍ତା ତୁ ବୈଦେହୀ ପ୍ରିୟାଃ ପ୍ରିୟବାଦିନୀ ପ୍ରଣୟାଦେବ ସଂକ୍ରୁଧା ଭର୍ତ୍ତାରମିଦମ ଅବ୍ରବୀତ୍। ବୈଦେହୀ ବିଦେହର ରାଜକନ୍ୟା ହୋଇଥିବାରୁ ସୀତାଙ୍କୁ ବୈଦେହୀ କୁହାଯାଏ। ପ୍ରିୟାହା ପ୍ରିୟଯୋଗ୍ୟା, ପ୍ରିୟ ବାକ୍ୟ କହୁଥିବା, ପ୍ରିୟବାଦିନୀ, ପ୍ରଣୟାଦେବ ପ୍ରଣୟ ଯୋଗୁଁ ରାମଙ୍କ ପ୍ରତି ଭଲ ପାଇବା ଥିବାରୁ, ସଂକ୍ରୁଦ୍ଧା କ୍ରୋଧଯୁକ୍ତା ହେଲେ ଏବଂ କହିଲେ ଯେ ରାମଙ୍କ ଠାରୁ ଯେତେବେଳେ ଶୁଣିଲେ ଯେ ରାମ ବନବାସରେ ଯାଉଛନ୍ତି ଏବଂ ସୀତାଙ୍କୁ ରାମ କହୁଛନ୍ତି ତୁମେ ଭରତଙ୍କ ସହିତ ଅପ୍ରିୟ ହେବ ନାହିଁ, ବିପ୍ରିୟଂ ନଚ କର୍ତ୍ତବ୍ୟଂ, ତେଣୁ ଏ କଥା ଶୁଣି ସୀତା ସାମାନ୍ୟ ସଂକ୍ରୁଦ୍ଧା ହେଲେ, ଟିକେ ରାଗିଗଲେ। ଏବଂ ମୁକ୍ତା ତୁ ବୈଦେହୀ ପ୍ରିୟାଃ ପ୍ରିୟବାଦିନୀ, ସର୍ବଦା ପ୍ରିୟ କଥା କହୁଥିବା, ମଧୁର କଥା କହୁଥିବା ସୀତା ସାମାନ୍ୟ କ୍ରୋଧିତା ହୋଇ ଉଠିଲେ ଏବଂ ଭର୍ତ୍ତାରମ୍ ସ୍ୱାମୀଙ୍କୁ ଇଦମ୍ ଅବ୍ରବୀତ୍ ଏ କଥା କହିଲେ। କ'ଣ କହିଲେ ପରବର୍ତ୍ତୀ ଶ୍ଲୋକରେ? କିମିଦಂ ଭାସସେ ରାମ ବାକ୍ୟଂ ଲଘୁତୟା ଧ୍ରୁବಂ ତ୍ୱୟା ଯଦ୍ ଅପହାସ୍ୟଂ ମେ ଶ୍ରୁତ୍ୱା ନରବରୋତ୍ତମ। ହେ ନରବରୋତ୍ତମ, ହେ ନରୋତ୍ତମ, ହେ ମର୍ଯ୍ୟାଦା ପୁରୁଷ ଶ୍ରୀରାମ, କିମିଦಂ ଭାସସେ ରାମ, ତ୍ୱಂ କିମ୍ ଇଦಂ ଭାସସେ, ତୁମେ ଏପରି କ'ଣ କହୁଛ? ବାକ୍ୟ ଲଘୁତୟା ଧ୍ରୁବମ୍, ଲଘୁତୟା କ୍ଷୁଦ୍ରତା, ଛୋଟ କଥା, ଏଭଳି ଲଘୁ କଥା କ'ଣ କହୁଛ? ତ୍ୱୟା ଯଦ୍ ଅପହାସ୍ୟ ମେ ଶ୍ରୁତ୍ୱା ନରବରୋତ୍ତମ, ହେ ନରବରୋତ୍ତମ, ହେ ଶ୍ରୀରାମ, ହେ ନରୋତ୍ତମ, ତୁମ କଥା ଶୁଣି ମୋତେ ଅପହାସ୍ୟ, ଅପହାସ୍ୟ ବ୍ୟର୍ଥ ହସିବା, ଦୁଃଖରେ ବି ସୀତା ହସୁଛନ୍ତି ଯେ ତୁମ ଭଳି, ତୁମଠାରୁ ଏଭଳି କଥା ଶୁଣି ମୋତେ ହସ ଲାଗୁଛି। ତୁମେ ବଣକୁ ଯିବ, ମୁଁ ଏଠାରେ ରହିବି, ଭରତଙ୍କ ସହିତ ଅପ୍ରିୟ ହେବି ନାହିଁ। ତେଣୁ ଏକଥା ଶୁଣି ମୋତେ ହସ ଲାଗୁଛି, ମୋ ଠାରେ ବ୍ୟର୍ଥ ହସ ଜାତ ହେଉଛି। ପରବର୍ତ୍ତୀ ଶ୍ଲୋକ। ଆର୍ଯ୍ୟପୁତ୍ର ପିତାମାତା ଭ୍ରାତା ପୁତ୍ର ତଥା ସ୍ନୁଷା ସ୍ୱାନି ପୁଣ୍ୟାନି ଭୁଞ୍ଜାନା ସ୍ୱଂ ସ୍ୱଂ ଭାଗ୍ୟମ୍ ଉପାସତେ। ହେ ଆର୍ଯ୍ୟପୁତ୍ର, ହେ ଶ୍ରୀରାମ, ପିତା ମାତା ଭ୍ରାତା ପୁତ୍ର ତଥା ସ୍ନୁଷା, ପିତା ବାପା, ମାତା ମା, ଭ୍ରାତା ଭାଇ, ପୁତ୍ର ପୁଅ, ସ୍ନୁଷା ପୁତ୍ରବଧୂ ବା ବୋହୂ।
ହେ ଆର୍ଯ୍ୟପୁତ୍ର ଶ୍ରୀରାମ, ଏକଥା ମୁଁ ଜାଣିଛି ଯେ ପିତା, ମାତା, ଭ୍ରାତା, ପୁତ୍ର ବା ପୁତ୍ରବଧୂ ସ୍ୱାନି ପୁଣ୍ୟାନି ଭୁଞ୍ଜାନା, ଏମାନେ ନିଜ ନିଜର ପୁଣ୍ୟଫଳ ଭୋଗ କରନ୍ତି, ଯିଏ ଯାହାର କର୍ମଫଳ ଭୋଗ କରନ୍ତି। ଜଣେ ପିତାର ଏକାଧିକ ସନ୍ତାନ ଥିଲେ ମଧ୍ୟ, ଜଣେ ମାତାର ଏକାଧିକ ସନ୍ତାନ ଥିଲେ ମଧ୍ୟ ସମସ୍ତେ ନିଜ ନିଜ କର୍ମଫଳ ଭୋଗ କରନ୍ତି। ଭଲ କରିଥିଲେ ଭଲ, ମନ୍ଦ କରିଥିଲେ ମନ୍ଦ। ଯେମିତି କାର୍ଯ୍ୟ ଜଣେ କରିଥିବ, ସେମିତି ଫଳ ଜଣେ ପାଇବ। ସ୍ୱୟଂ ସ୍ୱୟଂ ଭାଗ୍ୟଂ ଉପାସତେ, ନିଜ ନିଜର ଭାଗ୍ୟକୁ ନେଇ ସେମାନେ ବଞ୍ଚନ୍ତି, ନିଜ ନିଜର ଭାଗ୍ୟକୁ ଆଦରି ପଡ଼ି ରହନ୍ତି। କିନ୍ତୁ ଶ୍ଲୋକ ନମ୍ବର 16, ଭର୍ତ୍ତୃଭାଗ୍ୟଂ ତୁ ନାର୍ଯ୍ୟୈକା ପ୍ରାପ୍ନୋତି ପୁରୁଷର୍ଷଭ ଅତଶ୍ଚୈବମ୍ ଅହମାଦିଷ୍ଟା ବନେ ବସ୍ତବ୍ୟମିତ୍ୟପି। କିନ୍ତୁ ଜଣେ ନାରୀ କ୍ଷେତ୍ରରେ, ଜଣେ ପତ୍ନୀ କ୍ଷେତ୍ରରେ ଏକଥା ହୁଏ ନାହିଁ। ଭର୍ତ୍ତୃଭାଗ୍ୟଂ ତୁ ନାର୍ଯ୍ୟୈକା ପ୍ରାପ୍ନୋତି ପୁରୁଷର୍ଷଭ, ହେ ପୁରୁଷ ଋଷଭ, ହେ ଶ୍ରୀରାମ ମର୍ଯ୍ୟାଦା ପୁରୁଷ ନରୋତ୍ତମ, ଭର୍ତ୍ତୃଭାଗ୍ୟଂ ତୁ ନାର୍ଯ୍ୟୈକା ପ୍ରାପ୍ନୋତି, ଭର୍ତ୍ତୃଭାଗ୍ୟ ସ୍ୱାମୀର ଭାଗ୍ୟକୁ ନାରୀ ପ୍ରାପ୍ତ ହୁଏ। ଅତଃ ଅହମ୍ ଆଦିଷ୍ଟା, ତୁମକୁ ବଣକୁ ଯିବା ପାଇଁ, ବନବାସ ପାଇଁ ଆଦେଶ ହୋଇଛି, ଅର୍ଥ ମୋତେ ମଧ୍ୟ ଆଦେଶ ହୋଇଛି। ଅତଶ୍ଚୈବ ଅହମ୍ ଆଦିଷ୍ଟା ବନେ ବସ୍ତବ୍ୟମ୍ ଇତ୍ୟପି। ତେଣୁ ତୁମେ ବଣକୁ ଯିବ, ୟାର ଅର୍ଥ ହେଉଛି ମୁଁ ମଧ୍ୟ ବନବାସରେ ଯିବି। ତେଣୁ ସୀତା ଯୁକ୍ତି ଉପସ୍ଥାପନ କରୁଛନ୍ତି, ଜଣେ ପତିବ୍ରତା ନାରୀ ତାର ଭାଗ୍ୟ କେମିତି ତା ସ୍ୱାମୀର ଭାଗ୍ୟ ସହ ଯୋଡ଼ି ହୋଇଛି, ଏକୁ ନେଇ ସୀତା ଯୁକ୍ତି କରୁଛନ୍ତି, ବଣକୁ ଯିବା ପାଇଁ ମଧ୍ୟ ଜିଦ୍ କରୁଛନ୍ତି ଯୁକ୍ତିରେ ଯେ ମୁଁ ମଧ୍ୟ ବନବାସରେ ଯିବା ପାଇଁ ଆଦେଶ ପ୍ରାପ୍ତି ହୋଇଛି। ପ୍ରାସାଦାଗ୍ରେ ବିମାନେର୍ବା ବହ୍ୟାସ ଗତେନ ବା ସର୍ବାବସ୍ଥା ଗତା ଭର୍ତ୍ତୁ ପାଦଚ୍ଛାୟା ବିଶିଷ୍ୟତେ। ପ୍ରାସାଦାଗ୍ରେ, ପ୍ରାସାଦ ଅଗ୍ରରେ, କୋଠା ଘରେ, ଅଟ୍ଟାଳିକା ଭିତରେ, ରାଜପ୍ରାସାଦରେ, ବିମାନୈର୍ବା ବିମାନ ଭିତରେ, ବହ୍ୟାୟସ ଗତେନ ବା ଆକାଶ ପଥରେ, ଆକାଶ ମାର୍ଗରେ ଯୋଉଠି ବି ରହିଲେ, ନାରୀଟିଏ ପ୍ରାସାଦ ଭିତରେ ରହୁ, ବିମାନ ଭିତରେ ରହୁ, ଆକାଶରେ ରହୁ, କିନ୍ତୁ ସର୍ବାବସ୍ଥା ଗତା ଭର୍ତ୍ତୁ ପାଦଛାୟା ବିଶିଷ୍ୟତେ, ଯେକୌଣସି ଅବସ୍ଥାରେ ସିଏ ରହୁ, ସର୍ବାବସ୍ଥା ଗତା ଭର୍ତ୍ତୁ, କିନ୍ତୁ ସ୍ୱାମୀର ପାଦଛାୟା, ସ୍ୱାମୀର ପାଦ ହେଉଛି ତା ପାଇଁ ଶ୍ରେଷ୍ଠ ସ୍ଥାନ, ସ୍ୱାମୀର ସେବା ହେଉଛି ତା ପାଇଁ ଶ୍ରେଷ୍ଠ କର୍ମ। ତେଣୁ ହେ ରାମ, ମୋତେ ତମେ ଯୋଉଠି ରଖିଲେ ବି ମୁଁ ସୁଖରେ ଶାନ୍ତିରେ ରହିପାରିବି ନାହିଁ, ତେଣୁ ତୁମ ସହ ମୁଁ ବନଗମନ କରିବି। ଶ୍ଲୋକ 18। ଅହଂ ଦୁର୍ଗଂ ଗମିଷ୍ୟାମି ବନଂ ପୁରୁଷବର୍ଜିତಂ ନାନା ମୃଗ ଗଣାକୀର୍ଣ୍ଣଂ ଶାର୍ଦ୍ଦୂଳ ଗଣସେବିତମ୍। ଅହଂ ଦୁର୍ଗଂ ଗମିଷ୍ୟାମି ବନଂ ପୁରୁଷବର୍ଜିତମ୍, ପୁରୁଷବର୍ଜିତମ୍ ଜନମାନବ ଶୂନ୍ୟ, ସେଠି ମଣିଷ ନଥିବେ ବଣ ଭିତରେ। ନାନା ମୃଗ ଗଣାକୀର୍ଣ୍ଣ, ମୃଗ ଅର୍ଥ ପଶୁ, ବିଭିନ୍ନ ବନ୍ୟ ପଶୁମାନେ ଥିବେ। ଶାର୍ଦ୍ଦୂଳ ଗଣସେବିତମ୍, ଶାର୍ଦ୍ଦୂଳ ବାଘ, ବାଘମାନେ ସେଠି ବିଚରଣ କରୁଥିବେ, ବାଘମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହେଇଥିବ, ମୃଗଗଣଙ୍କ ଦ୍ୱାରା ପରିପୂର୍ଣ୍ଣ ହେଇଥିବ, ଜନମାନବ ଶୂନ୍ୟ ହେଇଥିବ, ମୁଁ ମଧ୍ୟ ସେ ବନକୁ ଯିବି। ସୁଖଂ ବନେ ନିବସ୍ୟାମି ଯଥୈବ ଭବନେ ପିତୁ। ସୁଖଂ ବନେ ନିବସ୍ୟାମି ଯଥୈବ ଭବନେ ପିତୁ ଅଚିନ୍ତୟତି ତ୍ରିଲୋକଂ ଚିନ୍ତୟତି ପତିବ୍ରତମ୍। ସୁଖଂ ବନେ ନିବସ୍ୟାମି, ମୁଁ ସୁଖରେ ବଣରେ ବାସ କରିବି। ଯଥୈବ ଭବନେ ପିତୁ, ପିତାଙ୍କର ଭବନରେ, ପିତୃଗୃହରେ, ବାପ ଘରେ ଝିଅଟିଏ ଯେମିତି ରହେ, ଯେମିତି ସ୍ନେହ ଶ୍ରଦ୍ଧାରେ ପ୍ରତିପାଳିତ ହୁଏ ବାପ ଘରେ, ମୁଁ ଠିକ୍ ସେମିତି ବଣରେ ମଧ୍ୟ ତୁମର ସ୍ନେହ ଶ୍ରଦ୍ଧାରେ ମୁଁ ଠିକ୍ ସେଇଭଳି ଭାବରେ ରହିବି ଯେମିତି ମୋ ପିତାଙ୍କ ଘରେ ମୁଁ ରହୁଥିଲି। ଅଚିନ୍ତୟତି ତ୍ରିଲୋକାଂ ଚିନ୍ତୟତି ପତିବ୍ରତମ୍। ତ୍ରିଲୋକ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏ ତିନି ଭୁବନର ସୁଖ ମୋର ଦରକାର ନାହିଁ। ଅଚିନ୍ତୟନ୍ତି ତ୍ରିଲୋକାଂ ଚିନ୍ତୟନ୍ତି ପତିବ୍ରତମ୍। ମୋର ପତିବ୍ରତ ଦରକାର, ମୋର ପତିଙ୍କର ପଦସେବା ଦରକାର, ପତିଙ୍କର ସେବା କରିବା ଦରକାର। ଯଦିଓ ବଣ ବିପଦ ସଂକୁଳ, ତଥାପି ମୋ ସ୍ୱାମୀ ଯଦି ମୋ ପାଖରେ ଅଛନ୍ତି, ତାହେଲେ ମୋ ଜୀବନ ନିଶ୍ଚିତ ସୁଖମୟ, ସମସ୍ତ ବିପଦକୁ ମୁଁ ସାମ୍ନା କରିପାରିବି, ସମ୍ମୁଖୀନ ହୋଇପାରିବି। ତେଣୁ ସୀତା ଯୁକ୍ତି କରୁଛନ୍ତି ରାମଙ୍କ ସହିତ ଯେ ମୁଁ ମଧ୍ୟ ବଣକୁ ଯିବି। ସ ଏବଂ ବ୍ରୁବତୀଂ ସୀତାଂ ଧର୍ମଜ୍ଞା ଧର୍ମବତ୍ସଳ ନ ନେତୁಂ କୁରୁତେ ବୁଦ୍ଧି ବନେ ଦୁଃଖାନି ଚିନ୍ତୟ। ସ ଏବଂ ବ୍ରୁବତୀଂ ସୀତାଂ, ସିଏ କିଏ? ରାମଚନ୍ଦ୍ର। ଏବଂ ବ୍ରୁବତୀଂ ସୀତାଂ, ଏଭଳି କହୁଥିବା ସୀତାଙ୍କୁ ନ ନେବା ପାଇଁ, ନ ନେତୁମ କୁରୁତେ ବୁଦ୍ଧି, ନ ନେବା ପାଇଁ, କାରଣ ଜାଣିଛନ୍ତି ସୀତା ରାଜପ୍ରାସାଦ ଭିତରେ ରହିଛନ୍ତି, ନାରୀ, ତେଣୁ ବଣର ଦୁଃଖ କଷ୍ଟ ସିଏ ସହିପାରିବେ ନାହିଁ। ଯଦିଓ ସୀତା ପତିବ୍ରତା, ସ୍ୱାମୀଙ୍କୁ ବହୁତ ଭକ୍ତି କରନ୍ତି, ସେବା କରନ୍ତି, ଶ୍ରଦ୍ଧା କରନ୍ତି, କିନ୍ତୁ ଜଣେ ନାରୀ ପକ୍ଷରେ ବନବାସ ଦୁଃଖ କଷ୍ଟ ସହିବା ସମ୍ଭବ ନୁହେଁ। ଏହା ଚିନ୍ତା କରି ରାମଚନ୍ଦ୍ର କ'ଣ କରୁଛନ୍ତି? ଧର୍ମବତ୍ସଳ ରାମଚନ୍ଦ୍ର ନ ନେତୁମ କୁରୁତେ ବୁଦ୍ଧି ବନେ ଦୁଃଖାନି ଚିନ୍ତୟ। ବଣରେ ଅନେକ ଦୁଃଖ, ଅନେକ କଷ୍ଟ, ତେଣୁ ଏ କଥା ଚିନ୍ତା କରି ରାମ ସୀତାଙ୍କୁ ନ ନେବା ପାଇଁ ଭାବୁଛନ୍ତି ଯେ ସୀତାଙ୍କୁ କେମିତି ସାଙ୍ଗରେ ବଣକୁ ମୁଁ ନେବି ନାହିଁ, କାରଣ 14 ବର୍ଷ, ଦିନେ ଦୁଇ ଦିନର କଥା ନୁହେଁ, 14 ବର୍ଷ ପର୍ଯ୍ୟନ୍ତ ବନବାସରେ ରହିବାକୁ ପଡ଼ିବ ଏବଂ ସୀତା ହୁଏତ ସେ ବନବାସର କଷ୍ଟକୁ ସମ୍ମୁଖୀନ ହୋଇପାରିବେ ନ ପାରିବେ, ଏ ଆଶଙ୍କା ଭିତରେ ରାମ ରହୁଛନ୍ତି। ସେଥିପାଇଁ ଧର୍ମବତ୍ସଳ ଧର୍ମାନୁରାଗୀ ରାମ ସୀତାଙ୍କୁ ନ ନେବା ପାଇଁ ଚିନ୍ତା କରୁଛନ୍ତି। ପରବର୍ତ୍ତୀ ଶ୍ଲୋକରେ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ ଅଧିକ କଥା ଆଲୋଚନା କରିବା। ଯଦି ତୁମମାନଙ୍କୁ ଆଲୋଚନା ଭଲ ଲାଗୁଥାଏ, ପାଠ ବୁଝିବାରେ ସାହାଯ୍ୟ କରୁଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ଟିଏ କରିବ, ସେୟାରଟିଏ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।